ଭାରତ ଏବଂ ନ୍ୟୁଜିଲାଣ୍ଡ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତ ବିପକ୍ଷରେ ବେଇମାନି କରି ପ୍ରଥମ ଟି-20 ମ୍ୟାଚ୍ ଜିତିଥିଲା। ଫଳରେ ଆଇସିସି ନ୍ୟୁଜିଲାଣ୍ଡ ଉପରେ ବ୍ୟାନ୍ ଲଗାଇଥିଲା। ପୁରା ଖବର ଦେଖିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ଟି-20 ମ୍ୟାଚ୍ ରାଞ୍ଚିରେ ହୋଇଥିଲା। ସେଥିରେ ନ୍ୟୁଜିଲାଣ୍ଡ 6ଟି ୱିକେଟ୍ ହରାଇ 176 ରନ୍ କରିଥିଲା। ଭାରତର ବ୍ୟାଟିଂ ସମୟରେ ମାତ୍ର 15 ରନ୍ରେ ଭାରତ 3ଟି ୱିକେଟ୍ ହରାଇ ସାରିଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ସେ 6ଟି ଛକା ଏବଂ 4ଟି ଚୌକା ମାରି 34ଟି ବଲରେ 47 ରନ୍ କରିଥିଲେ। ଏହାପରେ ଇଶ ସୋଢୀଙ୍କ ବଲରେ ସେ ଫିନ୍ ଏଲେନଙ୍କ କ୍ୟାଚ୍ ଦ୍ୱାରା ଆଉଟ୍ ହୋଇ ଯାଇଥିଲେ। କିନ୍ତୁ ମ୍ୟାଚ୍ ସରିବା ପରେ ଥାର୍ଡ଼ ଅମ୍ପାୟାର ଚେକ୍ କରିବା ସମୟରେ କହିଥିଲେ ସେ ବଲଟି ନୋ ବଲ୍ ଥିଲା। ନୋ ବଲ୍ ଥିଲା ମାତ୍ରେ ସୂର୍ଯ୍ୟକୁମାରଙ୍କୁ ଆଉଟ୍ ବୋଲି ଘୋଷିତ କରାଯାଇଥିଲା ଏବଂ ଭାରତୀୟ ଟିମ୍ ଜିତିବା ମ୍ୟାଚ୍ଟିକୁ ହରାଇ ବସିଥିଲା। ଫଳରେ ମ୍ୟାଚ୍ଟିକୁ ରିମ୍ୟାଚ୍ କରାଯାଉ ବୋଲି ଦର୍ଶକମାନେ କହିଥିଲେ।